108 ଆମ୍ବୁଲାନ୍ସ ହେଲା ଦୁର୍ଘଟଣା। ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଆମ୍ବୁଲାନ୍ସଟି ରୋଗୀ ଆଣିବାକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆମ୍ବୁଲାନ୍ସରେ ଥିବା 3 ଜଣ କର୍ମଚାରୀ ଆହତ ହୋଇଥିବା ବେଳେ ଗାଡ଼ିଟି ପୋଲ ତଳେ ପଡ଼ି ରହିଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଆହତ କର୍ମଚାରୀଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଆମ୍ବୁଲାନ୍ସ ସେବା ଏତେ ଜରୁରୀ ହୋଇଥିବା ବେଳେ ନିକଟରେ ଥିବା ଭୁବନ ପିଙ୍ଗୁଆ ଆମ୍ବୁଲାନ୍ସ ଦୀର୍ଘ ଦିନ ହେଲା ଖରାପ ହୋଇପଡ଼ିଛି। ଆଉ ଜୋରନ୍ଦା ଆମ୍ବୁଲାନ୍ସ କଥା ନ କହିଲେ ଭଲ। ଆଉ ଗୋଟିଏ ଆମ୍ବୁଲାନ୍ସ ବୋଲି ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆମ୍ବୁଲାନ୍ସ, ଏହା ପୁଣି ଘଟଣାଗ୍ରସ୍ତ। ତେବେ ଦେଖିବାକୁ ବାକି ରହିଲା, ଯଦି ରୋଗୀ ସେବାରେ ବ୍ୟାହତ ହୁଏ କିମ୍ବା ରୋଗୀ ହନ୍ତସନ୍ତ ହୁଏ, ତେବେ ଦାୟୀ କିଏ ରହିବ? ଢେଙ୍କାନାଳରୁ ଶହୀଦ ମମତାଜ ଅଲିଙ୍କ ରିପୋର୍ଟ, ସଂଘର୍ଷ ଓଡ଼ିଶା।